ସାଇକେଲ କରିବ ଲୁଗା ସଫା, ବିନା ବିଦ୍ୟୁତରେ ଚାଲିବ ୱାସିଂ ମେସିନ୍। ସାଇକେଲ ଚାଲିବ, ଲୁଗା ସଫା ହେବ, ବିଜୁଳି ନଥାଇ ବି ଚାଲିବ ୱାସିଂ ମେସିନ୍। ନୂଆ ଉଦ୍ଭାବନ କଲେ ନବମ ଶ୍ରେଣୀ ଛାତ୍ର। ୱାସିଂ ମେସିନ୍ରେ ବିନା ବିଦ୍ୟୁତରେ ହୋଇପାରିବ ଲୁଗା ସଫା। ଏଭଳି ଏକ ମେସିନ୍ ଉଦ୍ଭାବନ କରିଛନ୍ତି ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର ନବମ ଶ୍ରେଣୀର ଛାତ୍ର ବି ସତ୍ୟନାରାୟଣ ପାତ୍ର। ସତ୍ୟ ନିର୍ମାଣ କରିଛନ୍ତି ସାଇକେଲ ପାୱାର ୱାସିଂ ମେସିନ୍। ଏହା ଏମିତି ଏକ ୱାସିଂ ମେସିନ୍ ଯେଉଁଥିରେ ପୋଷାକ ସଫା କରିବା ପାଇଁ ବିଦ୍ୟୁତ ସଂଯୋଗର ଆବଶ୍ୟକତା ନାହିଁ। ଶୁଣନ୍ତୁ ଏହାର ବ୍ୟବହାର ନେଇ କ'ଣ କହୁଛନ୍ତି ମେଧାବୀ ଛାତ୍ର ସତ୍ୟ।
ଏହା ଏକ ସାଇକେଲ ପାୱାର ୱାସିଂ ମେସିନ୍, ଯାହାକି ବିନା ବିଦ୍ୟୁତରେ ଚାଲେ ଏବଂ ଅଧିକ ଖର୍ଚ୍ଚ ମଧ୍ୟ ହେଲାନି ଏହା ବନାଇବା ପାଇଁ। ଏହି ଆଇଡ଼ିଆ ମୋତେ ଆମ ଘରେ ସରୁଥିବା ବିଜୁଳି ଏବଂ କିଛି ପଦାର୍ଥର ମାନେ ଅଧିକ କ୍ଷୟକ୍ଷତି ଯୋଗୁଁ ଆସିଲା, ଯାହାକି ମୋତେ ଏହି ପ୍ରୋଜେକ୍ଟରୁ ଆଣକୁ ଟାଣି ଆଣିଲା। ଏବଂ ଏହି ପ୍ରୋଜେକ୍ଟରେ ଅଧିକ ବିଦ୍ୟୁତ ଖର୍ଚ୍ଚ ହେବନି, ଶରୀର ମଧ୍ୟ ସୁସ୍ଥ ରହିବ, ଯାହାକି ମୋଟା ମୋଟା ଲୋକ ମଧ୍ୟ ଏହାକୁ ୟୁଜ୍ କରି ନିଜର ୱେଟ୍ କମେଇ ପାରିବେ। ଏକ ବେକାର ସାଇକେଲ ଏବଂ କିଛି ଭଙ୍ଗା ଇନଷ୍ଟ୍ରୁମେଣ୍ଟ ଓ ଏକ ଡ୍ରମ୍, ଜାଲି ଓ ଦୁଇଟି ଥାଳି, ଏତିକି ସବୁ ପଦାର୍ଥ ଦରକାର ହୋଇଛି ଏହି ସାଇକେଲରେ।
ୱାସିଂ ମେସିନ୍ଟି ସାଇକେଲରେ ଖଞ୍ଜା ହୋଇଥିବା ଯୋଗୁଁ ସାଇକେଲର ପ୍ୟାଡେଲ ମାରିଲେ ଲୁଗା ସଫା ହୋଇଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ପୋଷାକ ସଫା ହେବା ସହ ସାଇକେଲ ପ୍ୟାଡେଲ ମାରିବା ଦ୍ୱାରା ବ୍ୟାୟାମ ମଧ୍ୟ ହୋଇପାରୁଛି।
ଏ ଯେଉଁ ବନେଇଛନ୍ତି, ଏଇଟା ହେଉଛି ଗୋଟେ ସାଇକେଲ ପାୱାର ୱାସିଂ ମେସିନ୍, ଯେଉଁଟାକି ଆମେ ଇଲେକ୍ଟ୍ରିକାଲ ୱାସିଂ ମେସିନ୍ ଏଗୁଡ଼ା ଯେଉଁ ବ୍ୟବହାର କରୁଛୁ, ତା ବଦଳରେ ୱିଦାଉଟ୍ କରେଣ୍ଟରେ ଆମେ ଯେମିତି ଚଲେଇ ପାରିବା। ଆଜିର ଡେଟ୍ରେ କରେଣ୍ଟ ୟୁନିଟ୍ ଯେଉଁଟା ବଢ଼ିଛି, ସେ ଧାରଣାରେ ଗରିବ ଲୋକମାନଙ୍କ ପାଇଁ ଏଇ ୱାସିଂ ମେସିନ୍ଟି ବହୁତ ଉପଯୋଗ ହେଇପାରିବ। ଟାଇମ୍ ସମୟରେ ତ ଗଭର୍ଣ୍ଣମେଣ୍ଟ ମନା କରୁଥିଲେ, ୱାକିଂ କରନ, ଏତା କରନ, ଘରୁ ବାହାରିବାକୁ ମନା କରୁଥିଲେ, ଯେଉଁଟାକି ଘରେ ରହିକି ଲୁଗା ସଫା ସହିତ ଏକ୍ସରସାଇଜ ଭଳିଆ କାମଟି ହେଇଛି।
ବହୁତ ଲୋ କଷ୍ଟ ଗୋଟେ ଇକ୍ୱିପମେଣ୍ଟ, ଯେଉଁଟାକି ସମସ୍ତେ ବି କରିପାରିବେ ସହଜରେ। ଆଉ ଆକୁ ନେଇକରି ଯଦି ଫର୍ଦର ଆହୁରି କିଛି କିଛି ଇମ୍ପ୍ରୋଭାଇଜ୍ କରାଯାଏ, ତାହେଲେ ଏଇଟା ଗୋଟେ ଭଲ ଇକ୍ୱିପମେଣ୍ଟ ଭାବରେ ସମସ୍ତେ ବ୍ୟବହାର କରିପାରିବେ।
କୁନି ବୟସରେ ଏଭଳି ମେସିନ୍ ତିଆରି କରିଥିବାରୁ ଏବେ ସତ୍ୟଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।